ଏକ ସୁନ୍ଦର ଜଙ୍ଗଲ ମଧ୍ୟରେ ରହୁଥିଲା ଗୋଟିଏ ବିଲୁଆ। ସେ ବହୁତ ଚତୁର ଥିଲା, କିନ୍ତୁ ସେ ତାର ଚାଲାକିକୁ ଭଲ କାମରେ ବ୍ୟବହାର କରୁନଥିଲା। ଠକେଇ, ଘମଣ୍ଡି ଓ ଲୋଭୀ ପ୍ରକୃତିର ଥିଲା।
ଆଜି କ'ଣ କିଛି ଖାଇବା ମିଳିଲାନି, କାହାକୁ ଗୋଟେ ଠକି ଖାଇବାକୁ ହବ।
ଏମିତି କହି ବିଲୁଆ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ସେ କାଉକୁ ଫଳ ସଂଗ୍ରହ କରୁଥିବାର ଦେଖିଲା।
ଇଏ କାଉ ଭଉଣୀ, କ'ଣ କରୁଛ? ମୋ ପିଲାମାନଙ୍କ ପାଇଁ ମୁଁ ଫଳ ସଂଗ୍ରହ କରୁଛି। ଆଉ ତମେ କେମିତି ଅଛ? ହଁ, ମୁଁ ଭଲ ଅଛି। ତମ ପିଲା ସବୁ ଭଲ ଅଛନ୍ତି ତ? ହଁ, ଆମେ ସମସ୍ତେ ଭଲରେ ଅଛୁ।
ଏମିତି କଥାରେ ଭୁଲେଇ ବିଲୁଆ କାଉର ସମସ୍ତ ଫଳ ନେଇ ଖାଇବାକୁ ଲାଗିଲା।
ଏଇ ଜଙ୍ଗଲରେ ମୁଁ ସବୁଠୁ ଚତୁର। ମୋତେ କାମ କରିବା ଦରକାର ନାହିଁ। ଅନ୍ୟମାନେ କାମ କରନ୍ତୁ, ମୁଁ ଏମିତି ଠକି ଠକି ଖାଇବି। ଇଏ ବିଲୁଆ ଭାଇ, ତମେ ଏମିତି କାହିଁକି କରୁଛ? ଆମେ ଫଳ ସଂଗ୍ରହ କରୁଛୁ, ତମେ ଆସି ଆମ ଫଳ ସବୁ ଖାଇ ଚାଲି ଯାଉଛ। ଆମେ କେତେ ପରିଶ୍ରମ କରି ଫଳ ସଂଗ୍ରହ କରୁଛୁ, ଆଉ ତମେ ପରିଶ୍ରମ ନ କରି ଆମ ଖାଦ୍ୟ ସବୁ ଖାଇଦଉଛ। କାଉ ଭଉଣୀ, ଜାଣିଲ, ମୁଁ ଚତୁର ବୋଲି କିଛି ପରିଶ୍ରମ ନ କରି ମଧ୍ୟ ଖାଇ ବଞ୍ଚୁଛି। ହେଲେ ତମେ ଏତେ ପରିଶ୍ରମ କରି କ'ଣ ଲାଭ ପାଉଛ? ତୁମେ ସବୁ ଅଭାଗା, ମୋତେ ଦେଖି କିଛି ଶିଖ। ଇଏ କ'ଣ, ମହାରାଜ ମୋ ଶିକାର ଆଡ଼କୁ ଯାଉଛନ୍ତି, କେମିତି ଅଟକେଇବି?
ଏହାପରେ ବିଲୁଆ ସିଂହକୁ ଠକେଇବା ପାଇଁ ଚିନ୍ତା କଲା।
ମହାରାଜ, ଟିକେ ଶୁଣନ୍ତୁ।
କିଏ ମୋତେ ପଛରୁ ଡାକୁଛି? କ'ଣ ହେଲା, ଏମିତି ପଛରୁ ଡାକୁଛୁ? ମୁଁ ଶିକାର ଖୋଜିବାକୁ ଯାଉଛି, ମୋତେ ବିଳମ୍ବ କରନି, ନହେଲେ ତୁ ମୋର ଶିକାର ହବୁ।
ମହାରାଜ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି।
କ'ଣ କଥା, କହ ଜଲ୍ଦି।
ମହାରାଜ, ମୋ ପାଖରେ ଏକ ଗୁପ୍ତ ଜାଗା ଅଛି, ସେଠାରେ ଅନେକ ଶିକାର ମିଳିବେ। ଯଦି ଆପଣ ଆଜି ଯିବେ, ଦେଖିବେ ଦୁଇଟି ମାଟିଆ ହରିଣ ଏବଂ ଗୋଟିଏ ନୀଳ ମୟୂର ସେଠାରେ ମୃତ୍ୟୁ ହୋଇ ପଡ଼ିଛନ୍ତି।
ଆଚ୍ଛା, ତୁ କ'ଣ ସତ କହୁଛୁ? ଯଦି ତୋ ସୂଚନା ଠିକ୍ ହୁଏ, ମୁଁ ତୋତେ ନିଶ୍ଚୟ ପୁରସ୍କାର ଦେବି। ଆଉ ଚାଲ, ସେ ଜାଗାକୁ ମୋତେ ନେଇ ଚାଲ।
ଏହାପରେ ବିଲୁଆ ସିଂହକୁ ସେହି ଗୁପ୍ତ ଗୁମ୍ଫା ପାଖକୁ ନେଇଗଲା।
ମହାରାଜ, ଏହା ହେଉଛି ସେହି ଗୁମ୍ଫା। ଆପଣ ଭିତରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶିକାର ଅଛି। ଯାହା ହଉ, ମହାରାଜଙ୍କୁ ଅନ୍ୟ ଜାଗା ଦେଖେଇଦେଲି, ନହେଲେ ଆଜିର ଏ ଖାଦ୍ୟ ମୋତେ ମିଳିନଥାନ୍ତା। ଆଜି ମୁଁ ମହାରାଜଙ୍କୁ ଠକେଇ ପାରିଛି। ଏମିତି ତାଙ୍କୁ ପ୍ରତିଦିନ ଠକିବି, ଆଉ ମୁଁ ସବୁଦିନ ଏମିତିକ ସ୍ୱାଦିଷ୍ଟ ଖାଦ୍ୟ ଖାଇବି।
ଇଏ କ'ଣ? ଏ ବିଲୁଆ ମୋତେ ଠକିଦେଲା, କୁଆଡ଼େ ଚାଲିଗଲା? ତାକୁ ଦିନେ ପାନେ ଦେବାକୁ ହବ।
ଜଙ୍ଗଲର ସମସ୍ତ ପ୍ରାଣୀ ଚତୁର ବିଲୁଆର କାରସାଦି ଦେଖି ଚିନ୍ତିତ ଥିଲେ।
ଜାଣିଲ ଭାଇ ଓ ଭଉଣୀମାନେ, ଏ ବିଲୁଆ ପାଇଁ ଆମ ପିଲା ଛୁଆ ସବୁ ଖାଦ୍ୟ ପାଇପାରୁନାହାନ୍ତି। ଏ ବିଲୁଆ ଏତେ ଚତୁର, ଯେମିତି ହଉ ଠକେଇ ନେଇ ଯାଉଛି ଆମ ଖାଦ୍ୟ ସବୁ। କ'ଣ କରିବା ତା ପାଇଁ? ଭଉଣୀ, ଚାଲ ଆମେ ସମସ୍ତେ ସିଂହ ମହାରାଜଙ୍କ ପାଖକୁ ଯିବା ଆଉ ଏ ବିଲୁଆର କିଛି ଗୋଟେ କରିବା ପାଇଁ ମହାରାଜଙ୍କୁ ଅନୁରୋଧ କରିବା। ହଁ, ମହାରାଜଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ମହାରାଜ, ଏ ଚତୁର ବିଲୁଆ ଜଙ୍ଗଲର ସମସ୍ତ ପ୍ରାଣୀମାନଙ୍କୁ ଅସୁବିଧାରେ ପକାଉଛି। ଆମ ସଞ୍ଚିତ ଖାଦ୍ୟ ସବୁ ଠକେଇ ନେଇଯାଉଛି। ମହାରାଜ, ଆପଣ କିଛି ଗୋଟେ କରନ୍ତୁ ଏ ବିଲୁଆର, ନହେଲେ ଆମ ପିଲା ଛୁଆ ଏମିତି ପ୍ରତିଦିନ ଭୋକିଲା ରହିବେ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରିବି। ବିଲୁଆ, ତୁ ମୋ ରାଜ୍ୟର ପ୍ରାଣୀମାନଙ୍କ ଉପରେ ଠକେଇ ଚାଲିଛୁ। ଏହାର ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ମହାରାଜ, ଦୟା କରନ୍ତୁ, ମୁଁ ଆଉ କେବେ ଏଭଳି ଭୁଲ କରିବିନି। ମୋତେ କ୍ଷମା କରିଦିଅନ୍ତୁ।
ଏ ଜଙ୍ଗଲରେ ତୋ ପାଇଁ କୌଣସି ଜାଗା ନାହିଁ। ଏଠାରୁ ଚାଲିଯା।
ମୁଁ ଚିନ୍ତା କରିଥିଲି ଚତୁରତା ସବୁଠାରେ ଜିତିବ, କିନ୍ତୁ ମୋ ଚତୁରତା ଲୋଭ ଓ ଠକେଇ ରୂପରେ ମୋତେ ବିନାଶ କଲା।
ଚତୁର ହେବା ଖରାପ ନୁହେଁ, କିନ୍ତୁ ନୀତିବିହୀନ ଚାଲାକି ଦିନେ ନା ଦିନେ ବିନାଶ ନେଇ ଆସେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସତ ଏବଂ ସଦ୍ବୁଦ୍ଧି ହେଉଛି ଜୀବନର ସଠିକ୍ ପଥ। ଯାହା ହଉ, ଦୀପ ତିଆରି କାମଟା ଜଲ୍ଦି ସାରିଦେଲି। ଯାଉଛି ସବୁତକ ଦୀପ ନେଇ ମାର୍କେଟରେ ବିକ୍ରି କରିବି। ଯାହା ଟଙ୍କା ମିଳିବ ସେଇଥିରେ ଘର ପାଇଁ କିଛି ସାମାନ ଆଣିବି। ଆରେ ମା ଲିକି, ଟିକେ ଶୁଣିଲୁ, ମୁଁ ଦୀପ ନେଇ ମାର୍କେଟକୁ ଯାଉଛି, ତୁ ଘରେ ରହିବୁ। ମାରେ, ଆଜି କୁଆଡ଼େ ବୁଲିବାକୁ ଯିବୁନି। ମାମା, ତୁମେ କ'ଣ ମୋ ପାଇଁ କିଛି ଆଣିଦେବନି କି? ଆଜି ଦୀପାବଳି, ଝରଝରି ବାଣ କିଛି ଆଣିଦିଅ। ମୋ ସାଙ୍ଗମାନେ ସମସ୍ତେ ଆଣିବେ। ଦୀପାବଳି ସମସ୍ତେ ଧୁମଧାମରେ ପାଳିବେ। ହଉରେ ମା, ମୁଁ ତେବେ ମାର୍କେଟକୁ ଯାଉଛି। ଗୋଟେ ଜଙ୍ଗଲର ସମସ୍ତ ଚଢ଼େଇ ଦୋକାନ ବସେଇଥାନ୍ତି। ମିଟୁ ମିଠା ଦୋକାନ ବସେଇଥାଏ, ସାନୁ କାଉ ବାଣ ଦୋକାନ ବସେଇଥାଏ। ଆରେ ଟିକି, ତୁ କ'ଣ ଦୀପ ଦୋକାନ ଦବୁ? ହଁ ସାନୁ ଭାଇ, ମୋର ତ ଟଙ୍କା ନାହିଁ, ମୁଁ ଅନ୍ୟ ବେପାର କେମିତି କରିପାରିବି? ମୋତେ କାହିଁ ଲାଗୁନି ମାଟି ଦୀପ ବିକ୍ରି ହବ ବୋଲି। ଆଜିକାଲି ଡିଜାଇନ ଡିଜାଇନର ଦୀପ ମିଳିଲାଣି, କିଏ କାହିଁକି ତମ ମାଟି ଦୀପ କିଣିବେ? ସେ ଯାହା ହଉ, କିନ୍ତୁ ଦୀପଗୁଡ଼ିକ ଭାରି ସୁନ୍ଦର ଲାଗୁଛି। ମୋତେ ତ ଭାରି ଲୋଭ ଲାଗୁଛି ଦେଖିକି। ଆରେ ମିଟୁ ଭାଇ, ମୁଁ ଦୀପଗୁଡ଼ିକ ନିଜ ହାତରେ ତିଆରି କରିଛି। ତୁମକୁ ଯଦି ଭଲ ଲାଗୁଛି ତେବେ 10 ଟଙ୍କାରେ 4ଟା ଦୀପ ଦେବି। ହଉ ଟିକି ଦିଦି, ମୋ ପାଇଁ ପ୍ୟାକିଂ କରିଦିଅ 100 ଟଙ୍କାର। ଏହାପରେ ଟିକି ଦୀପ ବିକ୍ରି ପାଇଁ ଡାକ ପକାଏ। ଦୀପ ନିଅ, ଦୀପ ନିଅ, ହାତ ତିଆରି ମାଟି ଦୀପ, ସୁନ୍ଦର ସୁନ୍ଦର ମାଟି ଦୀପ। ଦୀପ ନେଇ ଘରରେ ଦୀପ ଜାଳ, ଆଉ ଏ ଦୀପାବଳିରେ ଘରକୁ ଆଲୋକରେ ଆଲୋକିତ କର। ଦୀପଗୁଡ଼ିକ ସୁନ୍ଦର ଲାଗୁଥାଏ। ଜଙ୍ଗଲର ସମସ୍ତ ଚଢ଼େଇ ଆସି ଦୀପ କିଣି ନେଇଯାଆନ୍ତି। ତାର ସମସ୍ତ ଦୀପ
ବିକ୍ରି ହୋଇଯାଏ। ଟିକି ପାଖରେ ଏବେ ଢେର ସାରା ଟଙ୍କା ହୁଏ। ଏହାପରେ ଟିକି ଚଢ଼େଇ ବାଣ ଦୋକାନରୁ ମିଠା ଦୋକାନକୁ ଯାଇ ସବୁ ନେଇ ଘରକୁ ଯାଏ। ଏହାପରେ ସମସ୍ତେ ଦୀପାବଳିକୁ ଧୁମଧାମରେ ପାଳନ କରନ୍ତି। ଟିକି ଚଢ଼େଇର ସାଙ୍ଗମାନେ ଢେର ସାରା ବାଣ ଆଣିଥାନ୍ତି। ମିଟୁ ବହୁତ ଗୁଡ଼ାଏ ମିଠା ଆଣିଥାଏ। ସାନ କାଉ ବହୁତ ଗୁଡ଼ିଏ ବାଣ ଆଣିଥାଏ। ଟିକି ଦିଦି, ଆମେ ବହୁତ ଗୁଡ଼ାଏ ମିଠା ଏବଂ ବାଣ ଆଣିଛୁ। ଆଜିର ଦୀପାବଳିକୁ ଧୁମଧାମ ସେ ପାଳନ କରିବା। ଆରେ ସତରେ ତୁମେମାନେ ସମସ୍ତେ ମୋ ଘରକୁ ଆସିବ ବୋଲି ମୁଁ କେବେ ଭାବିନଥିଲି। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଏହାପରେ ସମସ୍ତେ ବାଣ ଫୁଟାନ୍ତି।